ଆଜି ପହିଲି ରଜ। ଗତକାଲି ରଜ ପାଇଁ ସଜବାଜ ସରିଛି। ଆଜି ସବୁଠି ରଜ ପାଳନ ପାଇଁ ଆନନ୍ଦ ଉତ୍ସବ। ଗାଁରୁ ସହର ସବୁଠି ରଜ ମଉଜ। ଦୋଳି ଝୁଲୁଛି, କୁମାରୀ ଝିଅମାନେ ସଜବାଜ ହୋଇ ଦୋଳି ଖେଳୁଛନ୍ତି। ଗାଁରୁ ସହର ସବୁଠି ପୋଡ଼ପିଠାର ମହକ ଖେଳିଯାଇଛି। ରଜକୁ ଆହୁରି ମିଠା କରିଦେଇଛି ମିଠା ମିଠା ପାନ। ରାଜଧାନୀର ବିଭିନ୍ନ ମେଳନ ପଡ଼ିଆରେ ରଜ ପର୍ବର ବିଶେଷ ଆୟୋଜନ କରାଯାଇଛି। ପଡ଼ିଆ ସାରା ଦୋଳି ଲାଗିଛି, ମୀନା ବଜାର ମଧ୍ୟ ପଡ଼ିଛି। ଏଥିସହ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ପହିଲି ରଜରେ ଗାଁଠୁ ସହର, ସାହିଠୁ ବସ୍ତି ସବୁଠି ଚଳଚଞ୍ଚଳ। ଗଣପର୍ବ ରଜକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ରଜର ପୂର୍ବଦିନ ରଜ ସଜବାଜ ପାଳନ କରିଥିଲେ ବାଲେଶ୍ୱରବାସୀ। କେମିତି ଥିଲା ପରିବେଶ, ଅଧିକ ସୂଚନା ଦେଇଛନ୍ତି ବାଲେଶ୍ୱର ପ୍ରତିନିଧି ଚନ୍ଦନ କୁମାର ପାଣିଗ୍ରାହୀ।
ଓଡ଼ିଶାର ଗଣପର୍ବ ରଜ ପର୍ବକୁ ଧୁମଧାମରେ ପାଳନ କରୁଛି ସାରା ଓଡ଼ିଶା। ତେବେ ଆସନ୍ତାକାଲି ରଜ, ପହିଲି ରଜ ହୋଇଥିଲା ବେଳେ ଆଜି ରଜ ସଜବାଜ ପାଳିତ ହେଉଛି ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ କୂଳରେ। ଏ ହେଉଛି ପୁରା ଚିତ୍ର ଯେ କି ବୁଢ଼ାବଳଙ୍ଗ ନଦୀ କୂଳରେ ପ୍ରତ୍ୟେକ ସହରିଆ ପାଳନ କରୁଛନ୍ତି ପହିଲି ରଜର ପ୍ରଥମ ଦିନ ତଥା ପହିଲି ରଜର ପୂର୍ବ ଦିନକୁ ଆଜି ବହୁତ ଧୁମଧାମରେ ପାଳନ କରୁଛନ୍ତି ପ୍ରତ୍ୟେକ ବାଲେଶ୍ୱରବାସୀ। ଇଏ ଆପଣ ଚିତ୍ର ଦେଖୁଛନ୍ତି, ଅସ୍ତ ଗଛରେ ଦୋଳି ଲାଗିଛି ଏବଂ ଦୋଳିରେ ପ୍ରତ୍ୟେକ ନାରୀମାନେ ଝୁଲୁଛନ୍ତି। ଏବଂ ଏ ଯୋଉ ରଜ ରହିଛି, ପ୍ରତ୍ୟେକ ରଜକୁ ସବୁବେଳେ ଜଣେ ଓଡ଼ିଆ ଚାହିଁ ବସିଥାଏ କେବେ ରଜ ଆସିବ ଏବଂ ଆମେ ସେଲିବ୍ରେସନ କରିବା। ତେବେ ଇଏ ରହିଛି ପୁରା ନଜର। ଆମେ ପ୍ରତିକ୍ରିୟା ନେବା ଯେ ଆସନ୍ତାକାଲି ପହିଲି ରଜ, ତା ପୂର୍ବରୁ ଇଏ ଯୋଉ ବଡ଼ ସେଲିବ୍ରେସନ କେମିତି ରହିଛି?
ହଁ, ବହୁତ ଜବରଦସ୍ତ ଅଛି ମାହୋଲ। ତ ଦେଖୁଥିବେ ଏମିତି କେମିତି ଅଛି ରଜର ସେଲିବ୍ରେସନ। ପହିଲି ରଜ ଯେହେତୁ କାଲି, ଆଜି ତାର ସଜବାଜର ପ୍ରତିକ୍ରିୟା ଆପଣ ଦେଖିପାରୁଥିବେ। ଏଠି ମହିଳାମାନଙ୍କ, ଝିଅମାନେ, ଏଠି ମାଉସୀ ମାନେ ବି ଆସିଛନ୍ତି।
ଦେଖନ୍ତୁ, ଆମେ ଗୋଟେ ଚିନ୍ତାଧାରା ଥାଏ କି ସହରିଆ ମାନେ ସାଧାରଣତଃ ରଜ ପର୍ବ ପାଳନ୍ତି ତାଙ୍କ ନିଜ ବାଲକୋନିରେ, କିନ୍ତୁ ଆମେ ଦେଖୁଛୁ ଏଠି ପୁରା ନିଆରା ଚିତ୍ର, ରୋଚକ ଚିତ୍ର ଦେଖିବାକୁ ମିଳୁଛି ଯେ ନଦୀ କୂଳରେ ଗଛରେ ବନ୍ଧା ହୋଇଛି ଦୋଳି। କେମିତି ରହିଛି ଏ ପ୍ରକାର ଚିତ୍ର?
ନା, ଖାଲି କହିବାକୁ ଗଲେ ଯେ ଗାଁ ଗହଳିରେ ଏଇଟା ପାଳନ କରାଯାଏ, ସେଇଟା ଭୁଲ କଥା। ଏଇଟା ଟାଉନର ସହର ପରିବେଶରେ ମଧ୍ୟ ଏହାର ପାଳନ କରାଯାଉଛି। ଆଗରୁ ଥିଲା ରଜ ଯେହେତୁ ଏକ ଗଣପର୍ବ, ତେଣୁ ସମସ୍ତେ ଏଠି ମିଳିମିଶିକି ପାଳନ କରନ୍ତି ଖୁବ୍ ଆନନ୍ଦର ସହିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ଯୋଉ ଗଣପର୍ବ ରଜକୁ ଅତି ଧୁମଧାମରେ ପାଳନ କରାଯାଇଛି, ଏଠି ପ୍ରତ୍ୟେକ ସହରର ନାରୀମାନେ ଅଛନ୍ତି, ମହିଳାମାନେ ପୁରା ସେଲିବ୍ରେସନ କରୁଛନ୍ତି, ପରସ୍ପର ମଧ୍ୟରେ ମେହେନ୍ଦି ଲଗାଇ, ପରସ୍ପରକୁ ମିଠା ଖୁଆଇ, ପରସ୍ପରକୁ ପିଠା ଖୁଆଇ। ତେବେ ଆମେ ପ୍ରତିକ୍ରିୟା ନେବା ଯେ କେମିତି ରହିଛି ଯୋଉ ରଜର ପୂର୍ବ ଦିନ ଯୋଉ ରହିଛି ରଜ ସଜବାଜ, କେତେ ଧୁମଧାମରେ ପାଳନ ହେଉଛି?
ଆଜି ଦେଖୁଛନ୍ତି ଯେ ରଜର ପ୍ରଥମ ଦିନ ଯେଉଁ ସଜବାଜ, ଆଜି ତାହା ଏଠି ପାଳନ କରାହେଉଛି। ସଜବାଜର ମା ମାନେ ସମସ୍ତେ, ଭଉଣୀମାନେ ସବୁ ହାତରେ ମେହେନ୍ଦି ଲଗେଇଛନ୍ତି, ପାଦରେ ଅଳତା ଲଗେଇଛନ୍ତି, ମଥାରେ ଫୁଲ ଲଗେଇ ଯେଉଁ ସଜବାଜର ପସରା ଆଜି ଏଠି ମେଲିଛି। କାଲି ଆମର ପହିଲି ରଜ ଆମେ ପାଳନ କରିବୁ। ଆଜି ଏଠି ଦୋଳି ବନ୍ଧା ହେଇଛି, ସବୁ ଛୋଟ ଛୋଟ ପିଲାମାନେ ଦୋଳିରେ ଝୁଲୁଛନ୍ତି, ମା ମାଉସୀମାନେ ସମସ୍ତେ ଦୋଳିରେ ଝୁଲୁଛନ୍ତି। କିଭଳିଆ ଭାବରେ ଯେ ଆମର ପରମ୍ପରା ଆଉ ସଂସ୍କୃତିକି ଆମେ ମନେ ପକାଉଛୁ ଏବଂ ତାକୁ ଚିର ସ୍ମୃତି କରିବା ପାଇଁ ଆମ ଭିତରେ ଗୋଟେ ସାଉଁଟି ରଖୁଛୁ। ତ ଆଜି ବିଭିନ୍ନ ପ୍ରକାର ମା ମାନେ ସମସ୍ତେ ଭଲ ଭଲ ପିଠା ତିଆରି କରିକି ମଧ୍ୟ ଆଣିଛନ୍ତି। ପୋଡ଼ପିଠା ହଉ, କାକରା ହଉ ଏବଂ ଆରିସା ପିଠା ହଉ, ଚକୁଳି ହଉ, ତା ସାଙ୍ଗକୁ ଗରମ ଗରମ ଘୁଗୁନି ଏବଂ ମୁଢ଼ି, ଯେଉଁ ବାଲେଶ୍ୱରର ପ୍ରସିଦ୍ଧ ମୁଢ଼ି ଆସିଛି, ଏବଂ ପଣସ, ଆମ୍ବ, ତା ସାଙ୍ଗକୁ ରଙ୍ଗଦିଆ ପାନ, ସିଏ ଯେ ବନାରସୀ ପାନ ଆସିଛି, ଆଜି ସମସ୍ତେ ମା ମାଉସୀ ମାନେ ଖାଇବେ ଏବଂ ରଜର ମଜା ନେବେ। ତା ସାଙ୍ଗକୁ ବିଭିନ୍ନ ପ୍ରକାର ମିଠା ମଧ୍ୟ ଏଠି ପ୍ରସ୍ତୁତ କରାହେଇଛି, ମିଠା ମଧ୍ୟ ଖାଇବେ। ସମସ୍ତେ ଗୋଟେ ଖୁସି ମନେଇବେ ଯେ ଆମେ ରଜକୁ 4 ଦିନ ଧରିକି ମନେଇବୁ। ଶେଷ ଦିନ ଆଜି ହେଉଛି ସଜବାଜ, କାଲି ପହିଲି ରଜ, ତାପର ଦିନ ରଜ, ତାପର ଦିନ ସଂକ୍ରାନ୍ତି, ଏବଂ ଶେଷ ଦିନ ହେଉଛି ଆମର ଭୂଇଁ ଦହନ ପୂଜା। ସବୁ ଆମେ ଏକତ୍ରିତ ହେଇକି ଏଇଭଳିଆ ଭାବରେ ରଜକୁ ମନେଇବୁ ଏବଂ ଆମ ଐତିହ୍ୟ ପରମ୍ପରାକୁ ଆମେ ବଜାୟ ରଖିବୁ।
ତେବେ ଆପଣ ଶୁଣୁଥିଲେ ନିଶ୍ଚିତ ପ୍ରତିକ୍ରିୟା। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଏଇ ଚିତ୍ର ଦେଖେଇବେ। ଏଠାରେ ବୁଢ଼ୀ ମାଉସୀଙ୍କ ଠାରୁ ପିଲା ଯାଏଁ ସମସ୍ତେ ଏଠି ରଜ ଦୋଳି ସେଲିବ୍ରେସନ କରୁଛନ୍ତି। ଇଏ ଦେଖୁଛନ୍ତି ପୁରା ଚିତ୍ର ଯେ ମାଉସୀ ଜଣେ କେମିତି ଅଳତା ଲଗାଉଛନ୍ତି ପାଦରେ, ତାଙ୍କଠୁ ପ୍ରତିକ୍ରିୟା ନେବା। ମାଉସୀ, ଆସନ୍ତାକାଲି ରଜ, ତେବେ ଆଜି ରଜ ସଜବାଜ କେମିତି ରହିଛି ସେଲିବ୍ରେସନ?
ବହୁତ ବଢ଼ିଆ।
ଇଏ ଯୋଉ ମାଟିର ପର୍ବ, ପ୍ରତ୍ୟେକ ମା ମାନେ ଏଇଭଳି ରଜରେ ସେଲିବ୍ରେସନ କରନ୍ତି, କଣ ରହିଥାଏ ଚିନ୍ତାଧାରା?
ସବୁ ରକମ ସଜବାଜ, ନୂଆ ଲୁଗା ପିନ୍ଧା ହୁଏ, ସେଇ ଦୋଳି ଖେଳା ହୁଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ମୁଁ ଆପଣଙ୍କୁ ଆଉ ଏକ ରୋଚକ ଦୃଶ୍ୟ ଦେଖେଇବି। ଇଏ ହେଉଛି ବାଲେଶ୍ୱର ମାଟିର ଗର୍ବ। ବାଲେଶ୍ୱର ମାଟିରେ ଯେତେବେଳେ ରଜ ପାଳିତ ହୁଏ, ସାଧାରଣତଃ ଆମେ ଜାଣିଛୁ ରଜରେ ପିଠା ପଣା ଦିଆଯାଏ, କିନ୍ତୁ ଇଏ ରହିଛି ଏକ ନିଆରା ରୋଚକ ଚିତ୍ର, ଯୋଉଠି ପିଠା ଅଛି, ପଣା ଅଛି, ତା ସହିତ ବାଲେଶ୍ୱର ମାଟିର ଯଦି ଆମେ ଅସ୍ମିତା କଥା କହିବା, ଏଠି ମୁଢ଼ି ମଧ୍ୟ ଅଛି। ତେବେ ପ୍ରତ୍ୟେକ ଅଞ୍ଚଳରେ ଯୋଉ ଭିନ୍ନ ଭିନ୍ନ ସୁସ୍ୱାଦୁକର ଖାଦ୍ୟ ଥାଏ, ତାହା ମଧ୍ୟ ସ୍ଥାନିତ ପାଇଥାଏ ଏ ଗଣପର୍ବ ରଜ ପର୍ବରେ। ତେବେ ଆପଣ ଶୁଣୁଥିଲେ ସମସ୍ତ ପ୍ରତିକ୍ରିୟା। ପ୍ରତ୍ୟେକ ମା, ମାଉସୀ, ପିଲା ଏବଂ ଆବାଳ ବୃଦ୍ଧ ବନିତା ଏ ଗଣପର୍ବ ରଜକୁ ଅତି ଧୁମଧାମରେ ପାଳନ କରିଛନ୍ତି। ପ୍ରଥମ ଦିନ ରଜ ସଜବାଜରେ ସମସ୍ତେ ଏହାକୁ ଧୁମଧାମର ସହିତ ପାଳନ କରୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ପାଣିଗ୍ରାହୀ, ନ୍ୟୁଜ୍ 7।